ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଖୁସି ଖବର। ମନ୍ତ୍ରୀ ହେବାକୁ ଯାଉଛନ୍ତି ସୌମ୍ୟ। ନିର୍ବାଚନ ପୂର୍ବରୁ ସୌମ୍ୟକୁ ମ୍ୟାନେଜ କରିବାକୁ ଯାଉଛି ବିଜୁ ଜନତା ଦଳ। ସାଧାରଣ ନିର୍ବାଚନକୁ ଆଉ ବର୍ଷେ ଥିବାବେଳେ ଶେଷ ଟର୍ମରେ ସୌମ୍ୟ ମନ୍ତ୍ରୀ ହେବାକୁ ଯାଉଥିବା ଖବରକୁ ନେଇ ପାୱାର କରିଡରରେ ଜୋର ଚର୍ଚ୍ଚା। ଗଲା ନିର୍ବାଚନରେ ସବୁଠାରୁ ଅଧିକ ଭୋଟରେ ଜିତିଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ ପ୍ରଥମ ଓ ଦ୍ୱିତୀୟ ଟର୍ମରେ ମନ୍ତ୍ରୀପଦ ପାଇବେ ବୋଲି ଆଶା କରାଯାଉଥିଲା। ହେଲେ ତାଙ୍କୁ ବାଦ୍ ଦିଆଗଲା, ଏମିତିକି ତାଙ୍କ ନାଁକୁ ସର୍ଟଲିଷ୍ଟ ମଧ୍ୟ କରାଗଲା ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ସୌମ୍ୟଙ୍କ ପରିଚାଳିତ ମିଡିଆ ହାଉସ୍ ଯେପରି ହାତରୁ ଚାଲି ନଯାଉ, ତେଣୁ ସୌମ୍ୟଙ୍କୁ 6 ମାସିଆ ରାଷ୍ଟ୍ରମନ୍ତ୍ରୀ ଆଉ ନବୀନଙ୍କ ଷଷ୍ଠ ପାଳି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବା ନେଇ ଅଲମୋଷ୍ଟ ଡିସାଇଡ୍ ହୋଇଛି, ଯାହା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ପାଖାପାଖି 80,000ରୁ ଅଧିକ ଭୋଟରେ ଜିତିଥିଲେ ସୌମ୍ୟରଂଜନ ପଟ୍ଟନାୟକ। ପୂର୍ବରୁ ବିଜେପି, କଂଗ୍ରେସ ଓ ଆମ ଓଡ଼ିଶା ଭଳି ରାଜନୈତିକ ପାର୍ଟିରେ ବିଶେଷ ସଫଳତା ପାଇନଥିବା ସୌମ୍ୟ କିନ୍ତୁ ବିଜେଡିକୁ ଆସିଥିଲେ। ବିଜେଡି ଆସିବା ଆଗରୁ ତାଙ୍କ ଦ୍ୱାରା ପରିଚାଳିତ ଖବରକାଗଜର ପ୍ରଥମ ପୃଷ୍ଠା ନବୀନ ସରକାରଙ୍କୁ ପ୍ରତିଦିନ ଧୋଇ ଦେଉଥିଲା। ଅବଶ୍ୟ ଏବେ ସେତେ ପ୍ରଭାବୀ ନହେଲେ ବି ବେଳେବେଳେ ସରକାର ବିରୋଧୀ ଖବର ଏଥିରେ ସ୍ଥାନ ପାଉଛି। ଆଉ ମଝିରେ ମଝିରେ ଆମ ଘର ହାଲଚାଲ ନାମକ ସମ୍ପାଦକୀୟ ସ୍ତମ୍ଭରେ ସୌମ୍ୟଙ୍କ ଶାଣିତ ସ୍ୱର ଓ ପୁରୀଠାରେ ଚାଲିଥିବା ପ୍ରତିଷ୍ଠା ଦିବସ ଉତ୍ସବରେ ସୁପ୍ରିମୋ ନବୀନଙ୍କ ସାମ୍ନାରେ ସୌମ୍ୟଙ୍କ ସମାଲୋଚନା ଦଳକୁ ଅଡୁଆରେ ପକାଇଥିଲା। ତେଣୁ ସୌମ୍ୟକୁ ନେଇ ଦଳ ଯେପରି ଆହୁରି ଅଡୁଆରେ ନ ପଡୁ, ସେ ନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। 2018ରେ ବିଜେଡିରେ ସାମିଲ ହେଲେ ସୌମ୍ୟରଂଜନ ପଟ୍ଟନାୟକ। ସେହି ବର୍ଷ ରାଜ୍ୟସଭା ବି ଗଲେ। ହେଲେ ବର୍ଷେ ପରେ ଖଣ୍ଡପଡ଼ାରୁ ଦଳୀୟ ବିଧାୟକ ପ୍ରାର୍ଥୀ ହୋଇ ଜିତିଲେ, ତା ବି ସବୁଠୁ ଅଧିକ ଭୋଟରେ। ନବୀନ ତାଙ୍କୁ ଖୁସି ହେଇ ମନ୍ତ୍ରୀ ପଦ ଦେଇପାରନ୍ତି ବୋଲି ଅନେକ ଚର୍ଚ୍ଚା ହୁଏ। ହେଲେ ଏ ଚର୍ଚ୍ଚା ସତ ହୋଇନି ଆଜି ଯାଏଁ। ତେବେ ଏଥର ଏ ଚର୍ଚ୍ଚା ସତ ହେଉଛି ନା ଚର୍ଚ୍ଚାରେ ରହୁଛି, ତାହା ଦେଖିବାର କଥା।